ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍କୁଲ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଆଜି ସନ୍ଧ୍ୟା ସମୟରେ ଏ ସଂକ୍ରାନ୍ତରେ ଗୋଟିଏ ଖବର ଆସିଥିଲା, ଯେତେବେଳେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ବିଚାର ବିମର୍ଶ କରୁଥିଲା ଯେ ସ୍କୁଲକୁ ବନ୍ଦ ରଖିବା ନେଇ ଏବଂ ତାପରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେଥିରେ କୁହାଗଲା, ପରୀକ୍ଷା ଏବଂ ମୂଲ୍ୟାଙ୍କନ ଜାରି ରହିବ, କିନ୍ତୁ ସ୍କୁଲ ବନ୍ଦ ରହିବ। ଅନଲାଇନ୍ କ୍ଲାସ୍ ପାଇଁ ଶିକ୍ଷକ ଏବଂ କର୍ମଚାରୀଙ୍କୁ ସେମାନଙ୍କୁ ଅନୁମତି ମିଳିଛି ଡିସେମ୍ବର 31 ତାରିଖ ଯାଏଁ, କିନ୍ତୁ ସ୍କୁଲ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ପୂର୍ବରୁ ନଭେମ୍ବର ମାସରେ, ନଭେମ୍ବର ଦ୍ୱିତୀୟ ସପ୍ତାହ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଉଥିଲା, ତାପରେ ଆନ୍ଧ୍ରର ଗୋଟିଏ ଉଦାହରଣ ସାମ୍ନାକୁ ଆସିଲା। ସ୍କୁଲ ଖୋଲିବାର ପରିଣତି କ'ଣ ଦେଖିବାକୁ ମିଳିଥିଲା? ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ କରୋନା ଭାଇରସ ଯଥେଷ୍ଟ ଅଧିକା ପ୍ରଭାବ ବିସ୍ତାର କରିଥିଲା। ସ୍କୁଲ ଖୋଲିବା ପରେ ସେଠି ସଂକ୍ରମିତଙ୍କର ସଂଖ୍ୟା ଲଗାତାର ଭାବରେ ବଢ଼ୁଥିଲା। କେବଳ କଥା ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ନଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖକୁ ମଧ୍ୟ କରୋନା ସଂକ୍ରମିତ ସେମାନେ ଅଧିକାରୁ ଅଧିକା ହୋଇଥିଲେ। ତାପରେ ଚର୍ଚ୍ଚା ବଢ଼ୁଥିଲା ଯେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ସେ ନିଷ୍ପତ୍ତି ଠିକ୍ କି ଭୁଲ। ତା ଉପରେ ବିଚାର ବିମର୍ଶ କରି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ଯେ ଡିସେମ୍ବର 31 ତାରିଖ ଯାଏଁ ସ୍କୁଲ ବନ୍ଦ ରହିବ ଏବଂ ନୂଆ ବର୍ଷ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ନାହିଁ, ଅର୍ଥାତ୍ ଏ ବର୍ଷ ସ୍କୁଲ ବିଲକୁଲ ଖୋଲିବ ନାହିଁ। ଯାହା ନିଷ୍ପତ୍ତି ଗ୍ରହଣ କରାଯାଇଛି, ଅନଲାଇନ୍ କ୍ଲାସ୍ ଜାରି ରହିବ ଏବଂ ଅନଲାଇନ୍ରେ ଯେମିତି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଉଥିଲା, ସେ ନିଷ୍ପତ୍ତି ଜାରି ରହିଛି। ପରୀକ୍ଷା ଏବଂ ମୂଲ୍ୟାୟନ ଏଥିରେ କୌଣସି ବ୍ୟତିକ୍ରମ ହେବନି। ଯେମିତି ପରୀକ୍ଷା କରାଯାଉଥିଲା, ପରୀକ୍ଷା ଜାରି ରହିବ ଏବଂ ତା ସହିତ ମୂଲ୍ୟାୟନ ମଧ୍ୟ ଜାରି ରହିବ। ଅନଲାଇନ୍ କ୍ଲାସ୍ ଉପରେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଅନଲାଇନ୍ କ୍ଲାସ୍ କେମିତି ସମସ୍ତଙ୍କ ନିକଟରେ ପହଞ୍ଚି ପାରିବ, ତାହା ଆଜିର ଦିନରେ ମଧ୍ୟ ଗୋଟିଏ ବଡ଼ ଆହ୍ୱାନ ହୋଇ ରହିଛି। କିନ୍ତୁ ପରୀକ୍ଷା ମୂଲ୍ୟାୟନ ଜାରି ରହିବ ବୋଲି ସରକାର ଜାରି କରିଥିବା ବିଜ୍ଞପ୍ତିରେ ଉପସ୍ଥାପନ କରିଛନ୍ତି। ତେଣୁ ଯେଉଁ ଆଶା ଆଶଙ୍କା ପ୍ରକାଶ ପାଉଥିଲା ଯେ ସ୍କୁଲ ଖୋଲିବ କି ନାହିଁ, ସରକାର ଯେଉଁ ନିଷ୍ପତ୍ତି ନେବେ ତାର ପୁନର୍ବିଚାର କରାଯାଉଛି କି? ଆଜି ସକାଳେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲକୁ ଛାଡ଼ି ବାକି ସଂକ୍ରାନ୍ତରେ ଗୋଟେ ବଡ଼ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ନିଷ୍ପତ୍ତି ହେଉଛି, ଡିସେମ୍ବର 31 ତାରିଖ ଯାଏଁ ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। କାରଣ କରୋନା ସଂକ୍ରମଣ ବଢ଼ିବାର ଦ୍ୱିତୀୟ ପର୍ଯ୍ୟାୟ ଆଶଙ୍କା ଯେତେବେଳେ ଡିସେମ୍ବର 15ରୁ ଦେଖିବାକୁ ମିଳୁଛି, ଡିସେମ୍ବର 15ରୁ ଜାନୁଆରୀ 15 ଏହି ଅବଧି ରାଜ୍ୟ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ ଆକଳନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହୋଇଥିବା ସମୀକ୍ଷା ବୈଠକରେ ଏ ବାବଦରେ ଗୋଟେ ବିଚାର ବିମର୍ଶ ମଧ୍ୟ ହୋଇଥିଲା। କାହିଁକି ବିଚାର ବିମର୍ଶ ହୋଇଥିଲା? କାରଣ ୟୁରୋପିଆନ କଣ୍ଟ୍ରିଜ୍ ଗୁଡ଼ିକରେ ଯେତେବେଳେ ସେକେଣ୍ଡ ୱେଭ୍ ଦେଖିବାକୁ ମିଳୁଛି, ସେଠି ଥଣ୍ଡାର ପ୍ରକୋପ ଯେତେ ଅଧିକା ରହୁଛି, କରୋନା ସଂକ୍ରମିତ ସଂଖ୍ୟା ବା ସେକେଣ୍ଡ ୱେଭ୍ ଦେଖିବାକୁ ମିଳିଥିଲା। ତାକୁ ଯେତେବେଳେ ଆନାଲିସିସ୍ କରାଯାଉଛି, ଓଡ଼ିଶାରେ ଅନୁମାନ କରାଯାଉଛି ସେକେଣ୍ଡ ୱେଭ୍ ଡିସେମ୍ବର 15ରୁ ଜାନୁଆରୀ 15 ମଧ୍ୟରେ ଆସିପାରେ। ତାକୁ ଆଖି ଆଗରେ ରଖି ନିଷ୍ପତ୍ତି ଗ୍ରହଣ କରୁଛନ୍ତି। କେରଳର ଓନମ ପରେ ଯେତେବେଳେ ସଂଖ୍ୟା ବଢୁଥିଲା, ତାକୁ ସେକେଣ୍ଡ ୱେଭ୍ ବୋଲି କୁହାଗଲା। ଦିଲ୍ଲୀ ଏବଂ କୋଲକାତାରେ, ପଶ୍ଚିମବଙ୍ଗରେ ବର୍ତ୍ତମାନ ସମୟରେ ସଂଖ୍ୟା ବଢ଼ିବାର ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ନଜର ରହୁଥିଲା ଯେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ଗ୍ରହଣ କରିବେ। ନିଜେ ଯେତେବେଳେ ସରକାର କହୁଛନ୍ତି ଡିସେମ୍ବର 15ରୁ ଜାନୁଆରୀ 15ର ଅବଧି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ, ଏଠି ଅଧିକାରୁ ଅଧିକା ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି, ତାକୁ ଆଖି ଆଗରେ ରଖି ସରକାର ଏହି ନିଷ୍ପତ୍ତି ଗ୍ରହଣ କରୁଛନ୍ତି। କିନ୍ତୁ ବଡ଼ କଥା ଅଛି, ଗୋଟେ ଏକାଡେମିକ୍ ଇୟରରେ ଯେତେବେଳେ ପାଖାପାଖି 6-7 ମାସ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଉଛି, ତାହେଲେ ପାଠପଢ଼ା ଉପରେ ଏହାର ପ୍ରଭାବ କ'ଣ ରହିବ? ଏକ୍ଜାମ୍ କେମିତି କଣ୍ଡକ୍ଟ କରାଯିବ? ଛାତ୍ରଛାତ୍ରୀଙ୍କର ଏ ଗୋଟେ ବର୍ଷର ସିଲାବସ୍ ଯେମିତି କମ୍ପ୍ଲିଟ୍ କରିବାର ଥିଲା, ଯଦିଓ ସିଲାବସ୍କୁ କମେଇ ଦିଆଯାଇଥିଲା, କିନ୍ତୁ କମିଥିବା ସିଲାବସ୍କୁ କମ୍ପ୍ଲିଟ୍ କରାଯାଇପାରିବ କି ନାହିଁ, ଇଏ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ଗୋଟେ ଏକାଡେମିକ୍ ଇୟର, ଗୋଟେ ସର୍କଲ, ଗୋଟେ ସାଇକେଲକୁ କମ୍ପ୍ଲିଟ୍ କରିବା ମଧ୍ୟ ରାଜ୍ୟ ସରକାରଙ୍କ ପାଇଁ ଆହ୍ୱାନ ରହିବ ବର୍ତ୍ତମାନ ସମୟରେ।